ତାଙ୍କର ଗୋଟେ ଝିଅ ପୁଷ୍ପା ସେଣ୍ଡିଲ ବୋଲି ଗୋଟିଏ ଝିଅ ଅଛି, ମାତ୍ର ସେ 14 ବର୍ଷ ଝିଅ। ଆଉ ଡିଏଲଓ ମହାଶୟଙ୍କୁ ଆମେ ବହୁତ ଥର ଅନୁରୋଧ ବି କଲୁ, ସେ କିଛି କାମ କଲେନି। ବରଂ ଆମେ ସରକାରଙ୍କୁ ମଧ୍ୟ ଏ ଉପରେ ଘେରାଉ କରିଥିଲୁ, ସରକାର କର୍ଣ୍ଣପାତ କଲେନି। ବରଂ ସେହି ସହାୟିକା ଅଙ୍ଗନବାଡି ଆଶା ଭଉଣୀମାନେ ଯେପରି ଭାବେ ନିଜ ଛୁଆକୁ, ନିଜ ପରିବାରକୁ ଛାଡ଼ି ସେ ଆମ ସମାଜରେ ସେ କାମ କରିଥିଲା, ତାଙ୍କୁ ମଧ୍ୟ ଆଜି ସାମାଜିକ ସୁରକ୍ଷା।
ଶୋଷଣ କରାଯାଉଛି। ସିଏ ରାଇସ୍ ମିଲ୍ରେ ବି ଆରମ୍ଭ ହଉ, ରାଇସ୍ ମିଲ୍ ମାନଙ୍କୁ ହଉ, ସରକାରଙ୍କ ନିଯୁକ୍ତି କ୍ଷେତ୍ରରେ ଯେନେ କରାହେଇଛି ସ୍କିମ୍ ୱାର୍କର ମାନଙ୍କୁ ବି ହଉ, ତାଙ୍କୁ ଠିକ ସମୟରେ ପଇସା ଦିଆ ନେଇଯିବାର, ଯେକିଞ୍ଚିତ ଦିଆଯାଉଛି ସେଟା ବି ଠିକ ସମୟରେ ଦିଆ ନେଇଯିବାର। ଏରିୟର ପଇସା ପାଚିକା ସାଙ୍ଗମାନଙ୍କର ବହୁତ ଦିନରୁ ପେଣ୍ଡିଂ ରହିଛି, ବହୁତ ଥର ଆନ୍ଦୋଳନ କରାଗଲାନ, କିନ୍ତୁ ସୁଫଳ ଆଜି ତକ ନାଇଁ ମିଳିବାର। ସେଥିଲାଗି ଆମେ ଆପଣଙ୍କୁ ଅନୁରୋଧ କରୁ, ଆପଣ ଟିକେ ତାର ଉପରେ ଧ୍ୟାନ ଦେବେ ବିଶେଷ ଭାବରେ। ଏବଂ ବିଭିନ୍ନ ଶ୍ରମିକ ଯୋଜନା ଯେନ୍ କରାଯାଉଛି, କାର୍ଯ୍ୟାନ୍ୱିତ କରାଯାଉଛି ଶ୍ରମିକ ଅଫିସ ମାନଙ୍କୁ, ଶ୍ରମ ଅଫିସ ମାନଙ୍କୁ, ସେନେ ବି ଯେନ୍ ଚାଲିଛେ।
କୃଷ୍ଣଚନ୍ଦ୍ର ସାହୁ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜିଲ୍ଲା ସଭାପତି। କୁହନ୍ତୁ ଯେ ସମଗ୍ର ବଲାଙ୍ଗୀର ଜିଲ୍ଲା ହେଉଛି ଦାଦନ ପ୍ରବଣ। ଜିଲ୍ଲାରେ ଲକ୍ଷ ଲକ୍ଷ ଶ୍ରମିକ କାମଧନ୍ଦା ଅଭାବରୁ ପ୍ରତିବର୍ଷ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟ ବାହାରେ ଅମାନବୀୟ ନିର୍ଯାତନା ଏକ ନୀତିଦିନିଆ ଘଟଣା ହେଇଛି। ତଥାପି ସରକାର ଏପର୍ଯ୍ୟନ୍ତ ଶ୍ରମିକମାନଙ୍କ ପାଇଁ ରୋଜଗାର ବ୍ୟବସ୍ଥା କଲେ ନାହିଁ। ବଲାଙ୍ଗୀର ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଉପଖଣ୍ଡରେ ଅତୀତରେ ଦାଦନ ମୁକ୍ତ ଘୋଷଣା କଲେ ଏବଂ ଏଥିପାଇଁ 134 କୋଟି ଟଙ୍କା ପ୍ରଦାନ କଲେ, କିନ୍ତୁ ସେହି 134 କୋଟି ଟଙ୍କା ଶ୍ରମିକମାନଙ୍କ କଲ୍ୟାଣାର୍ଥେ କିମ୍ବା ଶ୍ରମିକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କାର୍ଯ୍ୟକାରୀ ହୋଇନାହିଁ କିମ୍ବା କୌଣସି ଶ୍ରମିକ ଏଥିପାଇଁ ତାର ହକ୍ ପାଇଲେ ନାହିଁ। ଏବଂ ଯେଉଁ ଓଲଟା ଶ୍ରମିକ କଲ୍ୟାଣ ଯୋଜନା ନାଁରେ ନିର୍ମାଣ ଶ୍ରମିକ ଯୋଜନା ହେଉ କି ଅଣସଂଗଠିତ ଶ୍ରମିକ ଯୋଜନା ହେଉ, ଶ୍ରମିକଙ୍କୁ ଶ୍ରମିକ କଲ୍ୟାଣ ଯୋଜନାର ମାଧ୍ୟମ କରି ଶ୍ରମିକଙ୍କୁ ଶୋଷଣ କରାଯାଉଛି, ବେଆଇନ ଭାବରେ ଅର୍ଥ ଶୋଷଣ କରାଯାଉଛି। ଏହି ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷକୁ ନେଇକରି ଆଜି ଆମେ ଶ୍ରମିକମାନଙ୍କର ଅଧିକାରକୁ ନେଇକରି ଆଜି ଏହି ପାଟଣାଗଡ଼ ଉପଖଣ୍ଡରେ ଉପଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ ଯେ ବଲାଙ୍ଗୀର ଜିଲ୍ଲାର ଶ୍ରମିକଙ୍କୁ ଅତୀତରେ ଯେଉଁ ଆପଣ ଦାଦନ ମୁକ୍ତ ଘୋଷଣା କଲେ, ଶ୍ରମିକଙ୍କୁ ଆଜି ସରକାରୀ ଧାର୍ଯ୍ୟ ମୂଲ୍ୟ ମିଳୁନାହିଁ। ମିଲ୍ମାନଙ୍କରେ ହଜାର ହଜାର ଶ୍ରମିକ କାର୍ଯ୍ୟ କରୁଛନ୍ତି, କିନ୍ତୁ ମିଲର୍ସ ମାନେ ତାଙ୍କୁ ଭବିଷ୍ୟନିଧି ପାଣ୍ଠି, ଜୀବନ ବୀମା ଏବଂ ସରକାରୀ ଧାର୍ଯ୍ୟ ମୂଲ୍ୟ ପ୍ରଦାନ କରୁନାହାନ୍ତି। ଏଠି ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକ ଯୋଜନାରେ ପଞ୍ଜୀକରଣ ପାଇଁ ସହାୟତା ପ୍ରଦାନ ନାଁରେ ବେଆଇନ ଅର୍ଥ ଶୋଷଣ କରାଯାଉଛି। ବିଭାଗ ଦେଖିକିରି ଶୋଇପଡ଼ିଛି। ତେଣୁ ଶ୍ରମିକଙ୍କୁ କଲ୍ୟାଣ ଯୋଜନାକୁ ମାଧ୍ୟମ କରିକିରି ଏଇ ଶ୍ରମିକ ଶୋଷଣ ନୀତିକୁ ଆମେ ବିରୋଧ କରୁଛୁ। ଏଥିପାଇଁ ଆଜି ଏଇ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁ।
ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ କେନ୍ଦ୍ରୀୟ ଶ୍ରମିକ ଅନୁଷ୍ଠାନ ମାଧ୍ୟମରେ ଗୋଟେ ଅନରେବୁଲ CM ସାର୍ଙ୍କ ପାଖକୁ ମେମୋରାଣ୍ଡମ୍ ପଠାଇବା ପାଇଁ ଗୋଟେ ଅନୁରୋଧ କରିଛନ୍ତି। ସେମାନେ କିଛି ତାଙ୍କର 9ଟା ଦାବି ସେମାନେ ଇଏ କରିଛନ୍ତି। ଆମେ ବି ଯୋଉ ଦାବି ଗୁଡ଼ା ମଧ୍ୟରେ ଯଦି ଆମ ରିଲେଟେଡ୍ ଆମର ଉପଖଣ୍ଡ ସ୍ତରୀୟ କିଛି ଇସ୍ୟୁ ଥିବ, ତାକୁ ଆମେ as per law actually dispose କରାଯିବ। ଆକ୍ଚୁଆଲି ଏଇ ଯୋଉ ଦାବିପତ୍ରଟା ଆମେ ପ୍ରପର ମାଧ୍ୟମରେ ପ୍ରପର ଜାଗାକୁ ଆକ୍ଚୁଆଲି ଇଏ କରିଦେଉ ତାର ନେସେସରି ଇଏ ଆକ୍ସନ୍ ପାଇଁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯଦି ସେମାନେ କିଛି ଗୋଟେ କହୁଥିଲେ, ଗ୍ରିଭେନ୍ସ ଦେଉଥିଲେ, ଯଦି ସେଟା କେସ୍ ଟୁ କେସ୍ ଆନାଲିସିସ୍ କରାଯିବ। ଯଦି ସେମିତି ଅଛି, ତାହେଲେ ଆମେ ଏଜ୍ ପର୍ ଲ ଇଏ କରିବା। କିନ୍ତୁ ମୁଁ ଯାହା ଜାଣିବା ଯେ ଯୋଉ ଜିନିଷ ଗୁଡ଼ା କହୁଥିଲେ, ସେଇଟା ଆକ୍ଚୁଆଲି ଆମର ଯୋଉ ଫିଲ୍ଡ ଲେଭେଲରେ ଇମିଡ଼ିଏଟଲି ରେଜିଷ୍ଟ୍ରେସନ କରାହେଉଛି ଶ୍ରମିକମାନଙ୍କର। ଏଠି ଆମର ଇଏ କରାଯାଉଛି। ଆମର ଆସିଷ୍ଟାଣ୍ଟ ଲେବର ଅଫିସର ମଧ୍ୟ ଏଠି ଅଛନ୍ତି, ସେ ମଧ୍ୟ ଇଏ କରୁଛନ୍ତି। ଯଦି ବି କିଛି ରହିଯାଇଥାଏ, ଆମେ ତାକୁ ତୁରନ୍ତ ପଦକ୍ଷେପ ନେଇକି ସମାଧାନ କରାଯିବ।
ପାଉଣା ବାବଦରେ ସେମାନେ କହୁଛନ୍ତି।
ଆକ୍ଚୁଆଲି ପାଉଣା ସେଟା ଆକ୍ଚୁଆଲି ସେମିତି ଜେନେରାଲ ଆକ୍ଚୁଆଲି ଷ୍ଟେଟମେଣ୍ଟ କଲେ ତ ହବନି। ଯଦି କିଛି କେସ୍ ଟୁ କେସ୍ ଅଛି, ତାହେଲେ ସେମାନେ ଯଦି ଇଏ କରନ୍ତି, ଆମେ ପ୍ରପର ଇନକ୍ୱାରି କରିକି ତାକୁ ଆକ୍ଚୁଆଲି ଇମିଡ଼ିଏଟଲି ମାନେ ଷ୍ଟେପ୍ ନିଆଯିବ। But as far as I concern, actually ମୁଁ ବି ଆମେ ବି ପ୍ରତ୍ୟେକ ୱିକଲି ଆମେ ଆକ୍ଚୁଆଲି ସେଥିପାଇଁ ଲେବର ଆମର ଅଫିସର ଯେଉଁ ଅଛନ୍ତି, ତାଙ୍କ ଭିତରେ ସହିତ ବି ଆଲୋଚନା କରାଯାଉଛି। ଯଦି କେସ୍ ଟୁ କେସ୍ ଆସିବ, ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ ଏଜ୍ ପର୍ ଲ।
ଏବଂ ଶ୍ରମିକ ସହାୟତା ନାଁରେ ବିଗତ 2 ବର୍ଷର 3 ବର୍ଷ ଧରିକରି ହରିଲୁଟ ହେଇ କରାଯାଇଛି।
କୌଣସି ଗୋଟେ ଶ୍ରମିକ ତାଙ୍କର ସହାୟତା ନେଇ ପାଇ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ତାଙ୍କ ନାଁରେ ବାହାରୁଛି ଯେ ସେମାନେ ସହାୟତା ପାଇସାରିଛନ୍। ଏଇଟା ବହୁତ ବଡ଼ ଦୁର୍ନୀତି।
ସାର୍ ଏତେ ପାଇବାର ନି ପାଇସାରିଛୁ।
ଏଟାର ସିବିଆଇ ତଦନ୍ତ କରବାର ଲାଗି ଆମେ ଚାହୁଁଛୁ, ଯେଟାକି 134 କୋଟି ଟଙ୍କାର ଦୁର୍ନୀତି ହେଇଛି, ତାର ଗୋଟେ ସିବିଆଇ
ମୁଇଁ 2019ରୁ କରୁଛି।
ଜଣେ କରି ପରେ।
ତଦନ୍ତ ଲାଗି ଆମେ ଚାହୁଁଛୁ। ଏବଂ ମୋଟାମୋଟି ଭାବରେ କହିବାର ଲାଗି ଗଲେ ପାଟଣାଗଡ଼ ଉପଖଣ୍ଡରେ କମ ସେ କମ ଆପଣ ଯେତେବେଳେ ଅଛନ୍, ଶ୍ରମିକମାନଙ୍କର ସୁବିଧା ଅସୁବିଧା ଟିକେ ଆପଣ ବୁଝିବେ ବୋଲି ଆମର ଆଶା।
ଅତି ଦାଦନ ପ୍ରବଣ ଏରିଆ ଯେହେତୁ ଇନ ଶ୍ରମିକମାନଙ୍କର
କାରଣ ଇନେ ବହୁତ ପ୍ରକାର ଶ୍ରମ ଆଇନକୁ ପୁରାପୁରି ଭାବରେ ଖୁଲମ ଖୋଲା ଉଲ୍ଲଂଘନ କରାଯାଉଛି। ମଝିରେ ମୁଇଁ ନିଜେ ଆମେ ରାଇସ୍ ମିଲ୍ ମାନଙ୍କୁ ବି ଯାଇଥିଲୁ, ଦିନ ଦ୍ୱିପହର ଖରାରେ ବି ତାଙ୍କୁ କାମ କରାଯାଉଛି।
ଏଇ ଦାଦନ ଶ୍ରମିକ ସିଧାସଳଖ ଆପଣଙ୍କର ପଞ୍ଜୀକରଣ ବ୍ୟବସ୍ଥା ଥିଲେ ବି ଏଟାକେ ଶ୍ରମ ବିଭାଗ ଠିକ ଭାବରେ କାର୍ଯ୍ୟକର କରୁନାହିଁ।
ଆପଣ
ତାର ଫଳରେ
ଠିକ ଅଛି, ଆମେ ଏଇଟା ଆପଣମାନେ ଦେଇଛନ୍ତି।
ଯେନ୍ମାନଙ୍କୁ ରେସ୍କ୍ୟୁ କରୁଛନ୍, ଯେନ୍ମାନଙ୍କୁ ରେସ୍କ୍ୟୁ କରାହଉଛି, ତାଙ୍କୁ ଇନଷ୍ଟାଣ୍ଟଲି କାହାକୁ ରେଜିଷ୍ଟ୍ରେସନ ନାଇଁ କରାଯିବା। ଇନଷ୍ଟାଣ୍ଟଲି ତାଙ୍କୁ ସେ ସ୍ପଟରେ ରେଜିଷ୍ଟ୍ରେସନ କରିକି ଛାଡ଼ବାର କଥା। ନାଇଁ ସେମାନେ କାହିଁ ଲାଭଟା?
ଆଉ ମିନିମମ୍ ୱେଜେସ୍ ଖାସ କରି ବଲାଙ୍ଗୀର ଜିଲ୍ଲାରେ ଶ୍ରମିକଙ୍କୁ ନାହିଁ।
ମିନିମମ୍ ୱେଜେସ୍ କୌଣସି ଜାଗାରେ ନେଇ ଦେବାର, କୌଣସି ଜାଗାରେ ନେଇ ଦିଆଯିବାର। ଯଦି କିଏ ମିନିମମ୍ ୱେଜେସ୍ ମାଗଲା, ତାକୁ ଧମକ ଦିଆଯାଉଛି, ତତେ କାଢି ଦିଆଯିବା, ତାଙ୍କ ମୁହଁ ବନ୍ଦ କରିଦିଆହଉଛି।
ଠିକ ଅଛି, ଏଇଟା ଆପଣ ଦେଇଛନ୍ତି, ଆମେ ମାନେ ପ୍ରପର କରିବୁ,
ସାର୍, ଏଇଟା ଗୋଟେ କହୁନ, ଏଇଟା ଗୋଟେ।
ଏଇଟା ଅଲଗା, ଏଇଟା ଅଲଗା, ଏଇଟା
ଆମେ ପଠେଇ ଦଉଛୁ।
ଆଉ ପାଚିକା ମାନଙ୍କର ଦରମା ଟିକେ
ଗୋଟେ
ସମସ୍ତଙ୍କର ଯାହା ଯାହା ଦେଇଛନ୍ତି
ହଁ,
ହଁ, ଡିମାଣ୍ଡ କରାହେଇଛି ସାର୍, ଏଠି ସବୁ ଡିମାଣ୍ଡ
ସେଟା
ଏଇଟା ଦେଇଛୁ ଡିମାଣ୍ଡ ସେ କହିଛି।
ଅଛି। ବାକି।
ହେଲେ ଆମେ ମନ୍ତ୍ରୀ ଦେଇଛୁ।
ଆପଣ ଟିକେ ଖାଲି କାଇଣ୍ଡଲି କହିଦଉନ୍ ଯେ ମୁଁ ଏଟାକୁ ବିଚାର କରିଦେବି।
ଏନିଲେ ନି କହି ତମେ ନି ଶୁନି।
ଯେତେବେଳେ ପ୍ରୋବ୍ଲେମ ଆସିବା
ଆପଣ ଦେଇଛନ୍ତି, ଏଇଟା ଦେଇଛନ୍ତି, ଆମେ ମାନେ
ଏଠି ଦିଆ ହେଇଛି ମେନ୍ ପଏଣ୍ଟ ପ୍ରେସମିଟ୍ କର୍ମା ହବ ପ୍ରେସମିଟ୍ ହେବା ଏଟା।
ଉପରକୁ ପଠାବେ, ଯେନ୍ଟା ଜିଲ୍ଲା ସ୍ତରୀୟ, ଯେନ୍ଟା ଆପଣଙ୍କ ସ୍ତରରେ ହେଇପାରୁଛେ, ତାକୁ ଟିକେ ଦୟାକରି ଆପଣ କରବା ଲାଗି, ସଲ୍ଭ କରବା ଲାଗି ଚେଷ୍ଟା କରନ୍ତୁ।
ପଠେଇଦବୁ। ଆଉ ନିଶ୍ଚୟ ଏଥିରେ କାହିଁକି କୌଣସି ଇଏକୁ ନାହିଁ। ସରକାରଙ୍କର ଶ୍ରମିକ ଯୋଉ ନୀତି ମୁତାବକ ଅଛି, ଯୋଉଠି ବି ଆପଣଙ୍କର ଗ୍ରାସରୁଟ୍ ଲେଭେଲରେ କୋଉଠି କିଛି ଥିବ ବି, ଆମେ ସେଟାକୁ ଆମର ଭିତରେ କିଛି ୟେସ୍, ନାଇଁ, ଆମେ ସେଟା ତ ହେଲା, ସେଟା।
ହଁ, ମିନିମମ୍ ୱେଜେସ୍ ତ କୌଣସି ଜାଗାରେ ନେଇ ପାଇବାର, ତାଙ୍କୁ ଧମକ ଦିଆଯାଉଛି। ଧନ୍ୟବାଦ।